ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 34 ପଦରୁ 43 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯେ ପର୍ଯ୍ୟନ୍ତ ଜ୍ୟୋତି ତୁମ୍ଭମାନଙ୍କ ମଧ୍ୟରେ ଅଛି। ଏଠାରେ ଏପରି ଲେଖାଯାଏ, ସେଥିରେ ଲୋକସମୂହ ତାହାଙ୍କୁ ଉତ୍ତର ଦେଲେ, ଖ୍ରୀଷ୍ଟ ଚିରକାଳ ରହିବେ ବୋଲି ଆମ୍ଭେମାନେ ବ୍ୟବସ୍ଥାରୁ ଶୁଣିଅଛୁ। ତେବେ ମନୁଷ୍ୟପୁତ୍ର ଅବଶ୍ୟ ଊର୍ଦ୍ଧ୍ୱକୁ ଉତ୍ଥିତ ହେବେ ବୋଲି ତୁମ୍ଭେ କିପରି କହୁଅଛ? ଏହି ମନୁଷ୍ୟପୁତ୍ର କିଏ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମ୍ଭମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମ୍ଭମାନଙ୍କୁ ଗ୍ରାସ ନ କରେ, ଏଥିନିମନ୍ତେ ତୁମ୍ଭମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାକୁ ଯାଉଅଛି ତାହା ଜାଣେ ନାହିଁ। ତୁମ୍ଭେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମ୍ଭମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏହିସବୁ କଥା କହି ପ୍ରସ୍ଥାନ କଲେ ଓ ସେମାନଙ୍କଠାରୁ ଗୋପନରେ ରହିଲେ। କିନ୍ତୁ ଯଦ୍ୟପି ସେ ସେମାନଙ୍କ ସାକ୍ଷାତରେ ଏତେ ଆଶ୍ଚର୍ଯ୍ୟକର୍ମ କରିଥିଲେ, ତଥାପି ସେମାନେ ତାହାଙ୍କଠାରେ ବିଶ୍ୱାସ କରୁନଥିଲେ, ଯେପରି ଭାବବାଦୀ ଯିଶାଇୟଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ହେ ପ୍ରଭୁ, କିଏ ଆମ୍ଭମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି? ଆଉ ପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ଏହି କାରଣରୁ ସେମାନେ ବିଶ୍ୱାସ କରିପାରୁନଥିଲେ। ଯେଣୁ ଯିଶାଇୟ ପୁନଶ୍ଚ କହିଅଛନ୍ତି, ସେ ସେମାନଙ୍କୁ ଅନ୍ଧ କରିଅଛନ୍ତି ଆଉ ସେମାନଙ୍କ ହୃଦୟ ଜଡ଼ କରିଅଛନ୍ତି, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ ହୃଦୟରେ ବୁଝିବେ ନାହିଁ, ପୁଣି ଫେରିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଯିଶାଇୟ ଏହିସବୁ କହିଲେ, କାରଣ ସେ ତାହାଙ୍କର ମହିମା ଦେଖିଲେ ଓ ତାହାଙ୍କ ବିଷୟରେ କଥା କହିଲେ। ତଥାପି ନେତାମାନଙ୍କ ମଧ୍ୟରୁ ସୁଦ୍ଧା ଅନେକ ତାହାଙ୍କଠାରେ ବିଶ୍ୱାସ କଲେ, କିନ୍ତୁ କାଳେ ସେମାନେ ସମାଜଚ୍ୟୁତ ହୁଅନ୍ତି, ଏଥିପାଇଁ ଫାରୁସୀମାନଙ୍କ ହେତୁ ତାହା ସ୍ୱୀକାର କରୁନଥିଲେ। କାରଣ ସେମାନେ ଈଶ୍ୱରଙ୍କଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କଠାରୁ ଗୌରବ ଭଲ ପାଇଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଆମେ ଚେଷ୍ଟା କରିବା। ଲୋକମାନେ ଯୀଶୁଙ୍କ ସମ୍ବାଦକୁ ବୁଝିପାରିଲେ ନାହିଁ, ଯାହା ମନୁଷ୍ୟ ପୁତ୍ରଙ୍କ ବିଷୟରେ ଶୁଣିବାକୁ ଇଚ୍ଛା କରୁଥିଲେ। ଯୀଶୁ ସେମାନଙ୍କୁ ଶିକ୍ଷା ଦେବା କିମ୍ବା ପ୍ରବର୍ତ୍ତାଇବା ପାଇଁ ଆଉ ଚେଷ୍ଟା କଲେ ନାହିଁ। କେବଳ ଜ୍ୟୋତି ଉପରେ ବିଶ୍ୱାସ କରିବାକୁ ଏବଂ ଜ୍ୟୋତି ସେମାନଙ୍କର ମଧ୍ୟରେ ଥିବାବେଳେ ଆଲୋକର ସନ୍ତାନ ହେବାକୁ କହିଥିଲେ। ଯଦିଓ ଯୀଶୁ ଦୀର୍ଘ ସମୟ ଧରି ଅନେକ ଚିହ୍ନ ଦେଖାଇଥିଲେ, ତଥାପି ଲୋକମାନେ ବିଶ୍ୱାସ କଲେ ନାହିଁ। ଏହା ଆମ୍ଭେ 34 ପଦରୁ 37 ପଦ ମଧ୍ୟରେ ଦେଖିଥାଉ। ଇସ୍ରାଏଲୀୟମାନଙ୍କ ଅବିଶ୍ୱସନୀୟତା ସମ୍ବନ୍ଧୀୟ ଯିଶାଇୟଙ୍କ ବିଳାପର କାରଣ ବର୍ତ୍ତମାନ ଯିହୁଦା ପ୍ରଦେଶରେ ପ୍ରଦର୍ଶିତ ହେଲା। ନେତାମାନଙ୍କ ମଧ୍ୟରେ ବି ନିକୋଦିମ ପରି ବିଶ୍ୱାସ କରୁଥିବା କିଛି ଲୋକ ଥିଲେ। ତଥାପି ସେମାନେ ସେମାନଙ୍କ ବିଶ୍ୱାସ ଲୁଚାଇଲେ, କାରଣ ସେମାନେ କାଳେ ସମାଜଚ୍ୟୁତ ହେବାର ଭୟ କରୁଥିଲେ। ଏହା ଆମେ 38 ପଦରୁ 43 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ, ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି ଦେଖିବା ଆମେ। 37 ପଦରୁ 40 ପଦ ଏପରି କୁହେ, ଈଶ୍ୱର ଆପଣା ପ୍ରତିଜ୍ଞା ସଫଳ କରନ୍ତି, ଯେପରି ସେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ପ୍ରତିଜ୍ଞା କରିଥିଲେ। ତେଣୁ ଆମକୁ ଉଦ୍ଧାର କରିବାକୁ ଯୀଶୁଙ୍କୁ ଏହି ଜଗତକୁ ପଠାଇଲେ। ଆସନ୍ତୁ, ଆମେ ଈଶ୍ୱରଙ୍କ ଠାରୁ ପାଇଥିବା ପ୍ରତିଜ୍ଞା ସଫଳ ହେବାର ଆଶା କରିବା, କାରଣ ସେ ସର୍ବଦା ଆପଣା ପ୍ରତିଜ୍ଞା ସଫଳ କରନ୍ତି। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଦେଖିବା। 42 ପଦରୁ 43 ପଦ ଏପରି କୁହେ, ଯେଉଁ ବିଶ୍ୱାସ ଭୟକୁ ଦୂର କରିପାରିବ ନାହିଁ, ତାହା ସମ୍ପୂର୍ଣ୍ଣ ବିଶ୍ୱାସ ନୁହେଁ, ମାତ୍ର ତାହା କେବଳ ବିଶ୍ୱାସର ଏକ ବାସନା ଅଟେ। ଯଦିଓ କେତେକ ଧାର୍ମିକ ନେତା ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ, ତଥାପି ସେମାନେ ସାହସର ସହିତ ସେମାନଙ୍କର ବିଶ୍ୱାସ ସ୍ୱୀକାର କରିବାକୁ ଅସମର୍ଥ ହେଲେ। ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ପ୍ରାପ୍ତ ହୋଇ ତାହାକୁ ଗୁରୁତ୍ୱ ମନେ କରନ୍ତି, ସେମାନେ ସମାଜଚ୍ୟୁତ ହେବାକୁ ଭୟ କରନ୍ତି ନାହିଁ ଏବଂ ଯେଉଁମାନେ ପୁନରୁତ୍ଥାନ ପାଇଛନ୍ତି, ସେମାନେ ମୃତ୍ୟୁକୁ ଭୟ କରନ୍ତି ନାହିଁ। ଆମ ବିଶ୍ୱାସ ଲୁଚାଇବା ପାଇଁ କେଉଁ ବିଷୟ ଆମ ମଧ୍ୟରେ ଭୟ ସୃଷ୍ଟି କରୁଛି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ତୁମକୁ ଭୟ କରି ଏହି ଜଗତରେ ତୁମ୍ଭର ବାକ୍ୟକୁ ପ୍ରକାଶ କରିବା ନିମନ୍ତେ ଏବଂ ଆମର ବିଶ୍ୱାସକୁ ପ୍ରକାଶ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।